ଏ ପୁରା ଖତରନାକ ସମାଧି ହେଇଛି ଗାଇସ୍। ହେଇଗଲା ପରେ ଏମିତି ଏମିତି ଅଛି, ଏମିତି କିଛି ସମାଧି ଅଛି। ହଣ୍ଟେଡ ଘର ତ ଲୋକମାନେ ଏଠି ଦୀର୍ଘ 5-6 ବର୍ଷ।
ହଁ, ଭୂତ ଅଛନ୍ତି।
ଭୂତ ଅଛନ୍ତି ତ ଆକ୍ଟିଭିଟି ହୁଅନ୍ତି।
ରାତି ହେଲେ
ଆକ୍ଟିଭିଟି ମାନେ ଭୂତ କିଛି କ୍ଷତି କରନ୍ତି।
ରାତିରେ କାଲି ଘୁ ଘୁ କୋକୁଆ ସୃଷ୍ଟି ଭୟ ହେଲା। ତାପରେ
ପଳେଇଲା ଆସୁ ସେଠି କଣ ହେଇଛି ନା, ମୁଁ ଆଇଲା ଆସୁ ଗୋଟେ ଆତ୍ମାଟା ସେଠି ଠିଆ ହେଲା ଭଳିଆ ମତେ ଲାଗିଲା ଗୋଟେ।
ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପିଣ୍ଟୁ ଭାଇନା। ଆଶା କରୁଛି ଆପଣ ଭଲ ଥିବେ, ବିନ୍ଦାସ ଥିବେ। ଆଉ ଆଜି ଆମେ ସକାଳ ବେଳେ ଏମିତି ଏକ ଲୋକେସନକୁ ଆସି ପହଞ୍ଚି ଯାଉଛି କି ଯେମିତି ହେଲେ ଯେମିତି ପୁରା ଘନ ଜଙ୍ଗଲରେ। ତ ଘନ ଜଙ୍ଗଲ ଏଇଟା ଏମିତି ଏକ ଜାଗା ଇଏ। ତ ସାତ ସାତଟା ସମାଧି ଏଠି ମାନେ ଅଛି। ତ ସମାଧିରେ ମୁଁ ଲୋକଙ୍କଠୁ କିଛି ଶୁଣିଛି କି ଏଠି ଭୂତ ମାନେ ବାହାରନ୍ତି ବୋଲି ତ ଲୋକ କହୁଛନ୍ତି। ତ ସେଇଟା ମୁଁ ତ ଆଖିରେ ଦେଖିନି। ତ ମୁଁ ଆଜି ରାତିରେ ଆସିକି ଏକ୍ସପିରିଏନ୍ସ ନେବି ଆଉ ଦେଖିବି। ତ ଆମ ସାଙ୍ଗରେ ଏବେ ଆସିଯାଇଛନ୍ତି ରାଜେଶ ଭାଇ ଆଉ ହର ଭାଇ, ଆଉ ସେପଟେ ଆମର ଅଛନ୍ତି ରାକେଶ ଭାଇ। ତ ଆମ ସାଙ୍ଗେ ଯୋଉ ଆସନ୍ତି ସନ୍ତୋଷ ଭାଇ ଆଉ ସୁଶୀଲ ଭାଇ, ଏମାନେ ସବୁ ଆଜି ଭାଗ୍ୟବଶ ଆସିନାହାନ୍ତି। ତ ଏମାନଙ୍କୁ ମୁଁ ସାଥିରେ ଧରିକି ଆସିଛି। ସେମାନେ ରାତିରେ ଆସିବେ, ରାତି ବ୍ଲକରେ ଆସିବେ। ଆଉ ଏମାନଙ୍କୁ ମୁଁ କହିବି ରାତି ବ୍ଲକରେ ଆସିବା ପାଇଁ। ତ ଆସିଲେ ବି ଭଲ କଥା, ନ ଆସିଲେ ଚଳିବ, କିଛି ଅସୁବିଧା ନାହିଁ। ତ ଆମେ ଏବେ ଯିବା ସେ ସମାଧି ଟିକେ ସମାଧି ଦେଖେଇବା। ଆଉ ମୁଁ କ୍ୟାମେରାମ୍ୟାନ କହୁଛି ଟିକେ ଜଙ୍ଗଲ ଟିକେ ବୁଲିକି ଦେଖେଇଦବା। ଏମିତି ଏକ ଜଙ୍ଗଲ ଇଏ। ତ ଏଇ ସବୁ ଗଛ ସବୁ ଏମିତି କି ତ ଦେଖିଲେ ଦିନ ବେଳା ବ୍ଲକରେ ଦେଖିଲେ ଆପଣଙ୍କୁ ଭୟ ଲାଗିଯିବ। ଯେମିତି ମୁଁ ଗାଇସ୍ ଆପଣମାନଙ୍କୁ କହୁଥିଲି କି ଆମେ ସମାଧି ପାଖକୁ ଯିବା, ସମାଧି ଆପଣଙ୍କୁ ଦେଖେଇବୁ ବୋଲି। ତ ମୁଁ ଏବେ ସମାଧି ପାଖକୁ ଯିବାକୁ ଚେଷ୍ଟା କରିବି। ତ ଆସନ୍ତୁ ସାଙ୍ଗମାନେ, ସମସ୍ତେ ଆସନ୍ତୁ। ତ ଗାଇସ୍, ଇଏ ଏମିତି ଏକ ଜଙ୍ଗଲ ସବୁ ଦେଖନ୍ତୁ। ଇଏ ସବୁ ମାନେ ବର ଗଛ, ଶାଳୁଆ ଗଛ, ତ ଏମିତି ସବୁ ଅଛି। ତ ଇଏ ହେଲା ସେ ସମାଧି, ଗୋଟେ ସମାଧି। ଇଏ ହେଲା ସେ ଗୋଟେ ସମାଧି। ସେ ପୁରା ଖତରନାକ ସମାଧି ହେଇଛି ଗାଇସ୍। ହେଇଗଲା ପରେ ଏମିତି ଏମିତି ଖତରନାକ ସମାଧି ହେଇକି ମାନେ ଦେଖିଲେ ଆପଣ ମାନେ ବି ଭୟ କରୁଛନ୍ତି। ଯେମିତି ହେଲେ ଆମେ ଟିକେ ସମାଧି ଭିତରକୁ ଦେଖିବା କଣ ଅଛି କଣ ନାହିଁ। ତ ରାତିରେ ବି ଆମେ ଆସିକି ଦେଖିବା। ତ ମୁଁ ମୋ ସାଙ୍ଗ ଗୋଟେ କହିବି ଲାଇଟ୍ ମାରିବା ପାଇଁ। ତ ମୋ ସାଙ୍ଗକୁ ମୋର କହିବି ଲାଇଟ୍ ମାରିବା ପାଇଁ। ତ ଇଏ ସେ ଲାଇଟ୍ ମାରି ଦେଇଛି। ମୁଁ କ୍ୟାମେରାମ୍ୟାନ କହିବି ଦେଖେଇବା ପାଇଁ। ତ ଏଇ ସମାଧି ତ କିଛି ଏମିତି ଅଛି, ଏମିତି କିଛି ସମାଧି ଅଛି। ଆଉ ଗୋଟେ ତା ପାଖରେ ଗୋଟେ ଛୋଟ ସମାଧି ଅଛି, ମୁଁ ଦେଖେଇବାକୁ ଚାହିଁବି କ୍ୟାମେରାମ୍ୟାନକୁ। ଏପଟେ ସେପଟେ ଆଉ ଗୋଟେ ଅଛି ସମାଧି। ତ ଏଇ ଏକ ଦେଖନ୍ତୁ ଗାଇସ୍, ଇଏ ଏମିତି ଏକ ସମାଧି। ତ ବହୁତ ଖତରନାକ ସମାଧି ଗାଇସ୍। ତ ରାତିରେ ଆମେ ଆଜି ଏତେ ଏମିତି ଏକ୍ସପିରିଏନ୍ସ ନେବାକୁ ଯାଉଛୁ, ବହୁତ ବଡ ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ତ ମୋ ସାଙ୍ଗରେ ମୁଁ କହିବି କି ଆଉ ଦି ଚାରି ଜଣଙ୍କ ସାଙ୍ଗରେ ନେଇକି ଆସିବା ପାଇଁ, କାହିଁକିନା ସନ୍ତୋଷ ଭାଇ ଆଉ ସୁଶୀଲ ଭାଇ ଆମର ଆଜି ନାହାନ୍ତି ମୋ ପାଖରେ। ତ ମୁଁ ଏବେ ଆସିବି, ମୁଁ ଏବେ ଦେଖେଇବି। ତ ଆମେ ଯିବୁ, କଣ୍ଟିନ୍ୟୁ କରିବୁ, କ୍ୟାମେରାମ୍ୟାନ କହିବି କଣ୍ଟିନ୍ୟୁ କରିବାକୁ ବ୍ଲଗ। ତ ଆମେ ଏବେ ବାହାର ଯିବୁ। ସେ ଯୋଉ ଲୋକ ସବୁ କାମ କରୁଛନ୍ତି, ଲୋକ ସବୁ ଏ ବାରିରେ ସବୁ ଦିନ ବେଳା କାମ କରନ୍ତି, ତ ରୁହନ୍ତି। ମୁଁ ତାଙ୍କୁ ଏବେ ସେ ଲୋକଙ୍କୁ ସବୁ ଲୋକଙ୍କଠୁ କିଛି ପଚାରିବାକୁ ଚାହିଁବି, ସେ ବାରିରେ କଣ ଆକ୍ଟିଭିଟି ହୁଏ, ଆକ୍ଟିଭ ଅଛନ୍ତି କି ନାହାନ୍ତି, ସବୁ ମୁଁ ବୁଝେଇବି। ତ ତାଙ୍କୁ ପଚାରିବି, ପଚାରିକି କିଛି ଦେଖେଇବି। ତ ଗାଇସ୍, ମୁଁ ତମକୁ ଯେମିତି କହୁଥିଲି କି ସେଠି ସମାଧି ଆମେ ଦେଖେଇକି ଆସିଲୁ। ତ ସମାଧି ଦେଖେଇକି ଆସିଲା ପରେ ଆମେ ରାସ୍ତାରେ ଆସିଲା ବେଳେ ବି ଆମେ ଏମିତି ଆହୁରି ଏକ ଖତରନାକ ଗଛ ସବୁ ଦେଖିଲୁ। ତ ଗାଇସ୍, ମୁଁ ଦେଖି କ୍ୟାମେରାମ୍ୟାନ କହିବି ଦେଖେଇବା ପାଇଁ ଏମିତି ଏକ ଖତରନାକ ଗଛ ଇଏ। ତ ଏଇ ଖତରନାକ ଗଛକୁ ବି ତମେ ଦେଖିକି ଗାଇସ୍ ନୋଟିସ କରିପାରୁଥିବ। ଲୋକ କୁହନ୍ତି ସବୁ, ଲୋକ ଏଇ ସବୁ ବାରିରେ ସବୁ ଲୋକ ଯୋଉ ଦିନ ବେଳା କାମ କରନ୍ତି, କୁହନ୍ତି କି ସବୁ ମାନେ କିଏ ଏମିତି ଏଇ ଗଛରେ ସବୁ କିଏ ବସନ୍ତି, ତ କିଏ ଓହଳନ୍ତି, ଏମିତି ସବୁ କୁହନ୍ତି। ତ ଇଏ ସବୁ ଇଏ ଗୋଟେ ଲେକା ଆମ୍ବ ଗଛ ଇଏ ସବୁ। ତ ଲେକା ଆମ୍ବ ଗଛରେ ଇଏ ସବୁ ଦେଖିପାରୁଥିବେ। ତ ଇଏ ସବୁ ଲୋକ ସବୁ କୁହନ୍ତି ଲେକା ଆମ୍ବ ଗଛରୁ ସାଉଣ୍ଡ ଆସେ, ତ କିଛି କଣ ସାଉଣ୍ଡ ମାନେ ସାଉଣ୍ଡ ଆକ୍ଟିଭିଟି ହୁଏ, ତ ଲୋକ ସବୁ ଏମିତି କୁହନ୍ତି। ତ ଲୋକ ସବୁ ଏମିତି କୁହନ୍ତି ନା, ମୁଁ ସେଥିପାଇଁ ଆଜି ଏକ୍ସପିରିଏନ୍ସ ବହୁତ ଖତରନାକ ଚ୍ୟାଲେଞ୍ଜ କରିବାକୁ ଯାଉଛି। ତ ଖତରନାକ ଆଜି ଗୋଟେ ଖତରନାକ ଗୋଷ୍ଟ ବ୍ଲଗ କରିବାକୁ ଯାଉଛି। ତ ମୁଁ ଗାଇସ୍ ଦେଖେଇବି। ତ ଇଏ ଏମିତି ସବୁ ଜାଗା ଅଛି, ତ ଏମିତି ସବୁ ଜାଗା ଅଛି। ତ ମାନେ କ୍ୟାମେରାମ୍ୟାନ କହିବି କି ଆମର ମାନେ ଆମର ଜୀବଜନ୍ତୁ କଣ ବହୁତ ମାନେ ଭୟ।
କେତେ ଖତରା, କେତେ ଖତରା ଜାଗାରେ ଆମେ ଆପଣଙ୍କ ପାଇଁ ପରିଶ୍ରମ କରୁଛୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ। ଦେଖନ୍ତୁ କେଭଳିଆ ଖତରା କଣ୍ଟା ବଣରେ ଆମେ ଦେଖ ପାଞ୍ଚ ଚାରି ଜଣ।
ତ ଗାଇସ୍ ଆସ। ତ କ୍ୟାମେରାମ୍ୟାନ କହିବି ଆସିବାକୁ। ଆଉ ମୁଁ ସେ ଲୋକଙ୍କୁ ପଚାରିବି କି ଯୋଉ ମାନେ ଏଠି ଯୋଉ ସବୁ ଲୋକ ସବୁ କାମ କରନ୍ତି, ତ କେତେବେଳେ କି ସବୁ ଏମିତି ସବୁ ମାନେ ଲୋକ ଆସନ୍ତି ସବୁ ସେତିକିବେଳେ। ସେ ଲୋକ କୁହନ୍ତି କି ସନ୍ଧ୍ୟା 8ଟାରେ ବି ଏପଟକୁ ମାନେ ଆସିପାରନ୍ତିନି, ତ କିଛି କରିବାକୁ ଆସିପାରନ୍ତିନି। ରାତି 8ଟା ହେଇଗଲେ ବି ଆମକୁ ଆକ୍ଟିଭିଟି ଜଣା ପଡେ। ତ ସେଥିପାଇଁ ମୁଁ ଲୋକଙ୍କୁ କହିବି କି କିଛି ପଚାରି ବୁଝିବାକୁ, ଲୋକଙ୍କୁ ପଚାରୁଛି। ତ ଗାଇସ୍, ମୁଁ ଯେମିତି କହୁଥିଲି, ଆଉ ସେପଟେ ଆମେ ସମାଧି ଫମାଧି ସବୁ ଦେଖେଇ ଦେଇକି ଆସିଲୁ। ତ ଏପଟେ ଆମେ ଆସିଲା ପରେ, ଆମେ ଆସିଲା ବାଟରେ ଗୋଟେ ଏମିତି ଏକ ହଣ୍ଟେଡ ଘର ଅଛି ଇଏ। ତ ମୁଁ କ୍ୟାମେରା ଦେଖିବାକୁ କହିବି ଏମିତି ଏକ ହଣ୍ଟେଡ ଘର। ତ ଲୋକମାନେ ଏଠି ଦୀର୍ଘ 5-6 ବର୍ଷ ହବ ଲୋକ କୁହନ୍ତି କି ଏଠି ରହୁନାହାନ୍ତି। ତ ଇଏ ଏମିତି ଏକ ହଣ୍ଟେଡ ଘର କି ଲୋକ ମାନେ କୁହନ୍ତି କି ଏଠି ଭୂତ ମାନେ ସବୁ ବାସ କରନ୍ତି। ତ ଏଠି ଭୂତ ମାନେ ସବୁ ରୁହନ୍ତି। ତ ଏ ଘରେ ସବୁ ବାସ କରିକି ମାନେ ତାଙ୍କର ସବୁ ମାନେ ସ୍ଥାନୀୟ ସ୍ଥଳୀ ହେଇଯାଇଛି, ମାନେ ତାଙ୍କ ଘର ଏଇ ଘର ଟାଇପ ର ହେଇଯାଇଛି ଏ ହଣ୍ଟେଡ ଘରଟା।
ତ ରାତିରେ ମୁଁ ଆସିକି ଏକ୍ସପିରିଏନ୍ସ ନେବି ଏ ଘରେ ବି। ତ ସେ ସମାଧି ପାଖରେ, ସେ ଜଙ୍ଗଲରେ, ସବୁ ସେ ହଣ୍ଟେ ଗଛ ପାଖରେ, ତ ସବୁଠି ମୁଁ ମାନେ ଏକ୍ସପିରିଏନ୍ସ ନେବାକୁ କହିବି ତ ଚାହିଁବି। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ସେପଟେ ଆମ ସମାଧି ଦେଖେଇଲୁ, ଏପଟୁ ମୁଁ କହୁଥିଲି କି ଏପଟେ ସବୁ ଲୋକ କାମ କରନ୍ତି ଆଉ ସନ୍ଧ୍ୟା 6ଟାରେ ବି ବାରିକି ଲୋକ ଆସନ୍ତିନି। ତ ମାନେ ସନ୍ଧ୍ୟା 6ଟା 5ଟା ପରେ ବି ଏ ବାରିକି ଆସନ୍ତିନି। ତ ଏମିତି ଆକ୍ଟିଭିଟି ହୁଏ ଏ ବାରିରେ। ତ ମୁଁ ଏ ମଉସାଙ୍କୁ ପଚାରିକି ବୁଝିବି କି ମଉସା, ଏ ବାରିରେ ଭୂତ ଅଛନ୍ତି କି?
ହଁ, ଭୂତ ଅଛନ୍ତି।
ଭୂତ ଅଛନ୍ତି। ତ ଆକ୍ଟିଭିଟି ହୁଅନ୍ତି? ଆକ୍ଟିଭିଟି ମାନେ ଭୂତ କିଛି କ୍ଷତି କରନ୍ତି କାହାର?
ନା, କ୍ଷତି ମେତି କାଇଁ ମୁଁ ଜାଣିନି।
କ୍ଷତି କରନ୍ତିନି?
ନା।
ଆଉ କଣ କରନ୍ତି ସିଏ?
ସିଏ କଣ ତାଙ୍କ ସେ ନାଇଁ, ସିଏ ସିଏ କେମିତି ଜଣା ପଡି ହଁ।
ସିଏ ଦେଖା ଦିଅନ୍ତି କି? ଟେକା ଫେକା କିଛି ମାଡ କରନ୍ତି କି? କିଛି କରନ୍ତିନି ତ? ତ ଏଇ ବାରିରେ ଯୋଉ ଆମର ସବୁ ଭୂତ ଯୋଉ ଅଛନ୍ତି ସବୁ, ତ ମାନେ କିଛି କାହାର କିଛି କ୍ଷତି କରନ୍ତିନି?
କାଇଁ ନାଇଁ ତ।
କିଛି କ୍ଷତି କରନ୍ତିନି କାହାର। ତ ଆମର କିଛି ଆମେ ଯଦି 12ଟା 1 ରାତିରେ ଆସିକି ଏକ୍ସପିରିଏନ୍ସ ନବୁ, ତ ଆମର କିଛି ଅସୁବିଧା ହବନି ତ ବାରିରେ?
କିଛି ହବନି।
କିଛି ହବନି ତ? ତ ଯଦି ଆମେ ଲୋକଙ୍କଠୁ ଶୁଣିଛୁ, ତମଠୁ ଯେମିତି କି ଶୁଣିଲୁ ବାରିରେ ମାନେ ଭୂତ ଅଛନ୍ତି, କାହାର କିଛି କ୍ଷତି କରନ୍ତିନି। ତ ଆଉ କିଛି ଲୋକଙ୍କୁ ପଚାରୁଥିଲି, କିଛି କହିଲେ କି ଯେମିତି ଏ ବାହାରେ ଆକ୍ଟିଭିଟି ହୁଏ, ତ ଟେକା ମାଡ଼ କରନ୍ତି, ଇଟା ମାଡ଼ କରନ୍ତି।
ସେମିତି ସେ ତାଙ୍କର ଗୋଟେ ରିଆକ୍ସନ ଥାଏ, ସେ ସେମିତି ହନ୍ତି ପବନ ସରିବି ସେରାକ। ହଁ।
ହଁ, କଣ ଆଉ କଣ କରନ୍ତି?
ନାଇଁ, ସେଇ ଜିନିଷ ଗୁଡାକ ତ ଆଉ କଣ ତାଙ୍କର ଗୋଟେ ଶକ୍ତି ଗୋଟେ ଥାଏ ତାଙ୍କର ସେମାନଙ୍କର।
ତ ସିଏ ମୁଁ ଶୁଣିଛି କିଛି ସେ ଯୋଉ ପଛରେ ଆସନ୍ତି, ତ କିଏ ଧକ୍କା ମାରି ଦିଅନ୍ତି, ଏମିତି ସବୁ କରନ୍ତି ବୋଲି।
ସେମିତି ସିଏ ଜଣା ପଡେ, ସେ ନିଜ ଶରୀରକୁ ନିଜେ ସାବଧାନତା ନ କରିପାରି।
ତ ମୁଁ ଯେମିତି ଭାଇ ମାନେ ମୁଁ ସେ ମଉସାଙ୍କୁ ପଚାରୁଥିଲି କି, ତ ସେ ମଉସା କି କହିଲେ ଏମିତି କିଛି କହିଲେ ସେ ମଉସା କି ତ ଏଇ ବାଇରେ ମାନେ ଆକ୍ଟିଭିଟି ଅଛନ୍ତି, ତ କିଛି କାହାର କ୍ଷତି କରନ୍ତିନି। ମୁଁ ତ ଆଉ ଗୋଟେ ଭାଇ ଏଠି କାମ ବି କରୁଥିଲେ, ତ ମୁଁ ଏ ଭାଇକି ପଚାରିକି କିଛି ବୁଝିବି କି, ତ ଭାଇ ଏ ବାଇରେ ଭୂତ ଅଛନ୍ତି?
ଭାଇ, ମୁଁ ଭାଇ ମାଟି ନଉଥିଲି ପହରଦିନ ରାତିରେ, ଖାଲି ଘୁ ଘୁ କୋକୁଆ ସୃଷ୍ଟି ଭୟ ହେଲା। ତାପରେ ମୋ ପଛ ଆଡୁ କିଏ ଗୋଟେ ଦୌଡ଼ିକି ଗଲା ଭଳିଆ ମତେ ଲାଗିଲା, ଅତୃପ୍ତ ଆତ୍ମା ଭଳିଆ ଗୋଟେ ଛାଇ ପଇଲା ମୋ ଉପରକୁ।
ତ କିଛି କ୍ଷତି କାହାର କଲାନି?
କିଛି କ୍ଷତି କରିନି ଯେ, ଖାଲି ଝାମ୍ପିବାକୁ ଚେଷ୍ଟା କଲା ସେ।
ମାନେ ମୁଁ ଯେମିତି ଆଉ ଗୋଟେ ଭାଇକି ପଚାରିଥିଲି କି ସେ ସନ୍ଧ୍ୟା କହିଲେ କି ଆମକୁ ଯେମିତି କିଛି ବାଇଟ୍ ନେଲେ, ତ ସିଏ ମାନେ ରାତିରେ କଣ ମାଟି ରହୁଥିଲେ, ତାଙ୍କୁ ସେ ଭୟ ଲାଗିଲା, ତାଙ୍କ ପଛରେ କିଏ ଆସିଲା ଭଳିଆ ଲାଗିଲା। ତ ମୁଁ ଆଉ ଗୋଟେ ସେଠି ଗୋଟେ ଭାଇଙ୍କି ଦେଖିଲି, ତ ମୁଁ ଟିକେ ପଚାରି ସେ ଭାଇକି ପଚାରିକି ବୁଝିବି କି ସିଏ କିଛି କଣ କରୁଛନ୍ତି, ସିଏ କିଛି ମାନେ ସାଉଣ୍ଡ କି ଆକ୍ଟିଭିଟି କି କଣ କିଛି ମାନେ ଶୁଣିଛନ୍ତି କି? ତ ଭାଇ, ହ୍ୟାଲୋ ଭାଇ, ଭାଇ।
ହଁ ଭାଇ, କଣ ହେଲା?
ତ ଭାଇ ଆମର ମୁଁ ପଚାରୁଥିଲି କି ଗୋଟେ ସୁଟ୍ ନଉଥିଲି, ତ ମୁଁ ପଚାରୁଥିଲି ତମେ ଏଠି କଣ ଗାଈ ଚରେଇବାକୁ ଆସିଛ କି?
ଆଜ୍ଞା।
ତ ଆମର ଏଇ ଯୋଉ ମାନେ ବାରିଟା ଅଛି, ତ ଆ ଭିତରେ ଗୋଷ୍ଟ କିଛି ଅଛନ୍ତି କି, ମାନେ ଭୂତ କିଛି ଅଛନ୍ତି କି?
ଗୋଷ୍ଟ କେମିତି ରହିବେନି?
ଭୂତ ଅଛନ୍ତି?
ନା, ଭୂତ ଅଛନ୍ତି ଯେମିତି ହେଲେ।
ଭୂତ ଅଛନ୍ତି।
ଆଜ୍ଞା।
ତ କିଛି ମାନେ କାହାକୁ କିଛି କ୍ଷତି କରନ୍ତି କି ଭୂତ?
କ୍ଷତି ଆଜ୍ଞା, ମୁଁ ସେମିତି ଆସିକି 10 ବର୍ଷ କାଳ ଏଠି ଆସିକି ଏଇ ଜଙ୍ଗଲ ଭିତରେ ଗାଈ ଫାଇ ଚରିଆ ଚରି କରୁଛି, ମୁଁ କରୁଛି, କ୍ଷତି କାହାକୁ କିଛି କରିନାହାନ୍ତି। ଗୋଟେ ଦିନ ତ ମୁଁ ଶୁଣିଥିଲି ରାତି ବେଳା କଣ ନା, ମୁଁ ଯେତେବେଳେ ଗାଈଟା ମୋର ଛାଡି ଦେଇକି ପଳେଇଥିଲି, ବନ୍ଧା ହେଇଥିଲା, ମନେ ନଥିଲା, ସେ ପଳେଇଲା ଆସୁ ସେଠି କଣ ହେଇଛି ନା, ମୁଁ ଆଇଲା ଆସୁ ଗୋଟେ ଆତ୍ମାଟା ସେଠି ଠିଆ ହେଲା ଭଳିଆ ମତେ ଲାଗିଲା ଗୋଟେ।
ଆତ୍ମା କୋଉଠି ଠିଆ ହେଲା ଭଳିଆ ହେଲା? ସମାଧି ପାଖରେ ନା କୋଉଠି, ଏ ଗଛ ପାଖରେ ନା କୋଉଠି?
ଆଜ୍ଞା, ସମାଧି ପାଖରେ ଠିଆ ହେଲା, ଏପଟୁ ଚାଲି ଚାଲି ଆଡିକି ଆଇଲା।
ତ ଏଇଟା ଆସିଲା
ଏଇ ଆଡିକି ଆଇଲା, ତାପରେ ତା ଭିତରୁ
ସେଟା କେତେ ସେ ଟାଇମ ଟା କେତେ ରାତି ହବ?
ଯାହାହେଲେ ଆଜ୍ଞା ମୁଁ ତ ପଳେଇଥିଲି, ମୁଁ ଦେଖୁଛନ୍ତି ତ ଗାଈ ଗୋରୁ ଆଜ୍ଞା, ପଳେଇଥିଲି ବାଉଳାରେ, ଗନ୍ତି କରିନଥିଲି, ଗନ୍ତି କଲା ଆସୁ ଯାହାହେଲେ 9, 8:30।
9ଟା ଭିତରେ।
9ଟା ଭିତରେ।
ତ 9ଟା ଭିତରେ ବି ଗୋଟେ ଆକ୍ଟିଭିଟି ହୁଅନ୍ତି ଲୋ, ମାନେ ଗୋଷ୍ଟ ଆକ୍ଟିଭିଟି ହୁଅନ୍ତି।
ଆଜ୍ଞା।
ତ ମୁଁ ଯୋଉ ଲୋକଙ୍କଠୁ କିଛି ଏମିତି ସବୁ ଲୋକଙ୍କୁ ଯୋଉ ଆଉ ସବୁ ଲୋକ ଏମିତି ବାରିରେ ସବୁ କାମ କରନ୍ତି, ମୁଁ ତ ଲୋକଙ୍କୁ କିଛି ପଚାରିକି ବୁଝିଲି କି, ତ କିଏ କହିଲେ କିଛି କାହାର କ୍ଷତି କରନ୍ତିନି।
ନାଇଁ, କ୍ଷତି ଆଜ୍ଞା
ତ କିଏ କହିଲା ମୁଁ ପଛରେ ସବୁ ଛାଇ ଦେଖିଛି। ତ ଏମିତି କିଛି ତ ଆପଣଙ୍କୁ କିଛି ଆକ୍ଟିଭିଟି ଜଣା ପଡୁଛି କି?
ଆଜ୍ଞା, କ୍ଷତି କାହାକୁ କିଛି କରନ୍ତିନି, କାହିଁକି ନା ଏଠି ଆସିବା କହୁଛନ୍ତି ଆପଣଙ୍କୁ ମୁଁ କହୁଛି 10 ବର୍ଷ କାଳ ଏଠି ଆସିକି ମୁଁ ଚଳପ୍ରଚଳ କଲି, କ୍ଷତି କାହାର କିଛି କରୁନାହାନ୍ତି। ଏହା ଟିକେ ଆଶଙ୍କା ଟିକେ ଦିଅନ୍ତି, ମନଟା ଟିକେ ଛାଙ୍କୁସା ଲାଗେ, ଗୋଟେ କଣ ଗୋଟେ ପଡିଗଲା କି କଣ ଗୋଟେ ସ୍ପିରିଟ ମୋ ପଛେ ଗୋଟେ ପଳେଇଲେ, ଏମିତିଆ ଟିକେ ଲାଗେ।
ଏମିତି କିଛି ଲାଗେ। ଆଉ ତ ଆମର କିଛି କାହାର କିଛି କ୍ଷତି କରନ୍ତିନି?
ନାଇଁ ଆଜ୍ଞା।
ତ ମୁଁ କି ଶୁଣିଛି ଯୋଉ ଏମିତି ସବୁ ଗଛରେ ସିଏ ଏମିତି ବସନ୍ତି, ତ କିଛି କାହାକୁ କିଛି ମାଡ କରନ୍ତି।
ମାଡ କରନ୍ତି, ଆମ୍ବ ଯେତେବେଳେ ଫଳିଲା ବେଳେ ସେତିକି ବେଳେ ଆଜ୍ଞା ମାଡ କରିବେ।
କଣ ମାଡ କରିବେ ସେ?
ଆମ୍ବ ଖାଇକି ଟାକୁଆ ଫାକୁଆ ଆରକ ମାଡ କରିବେ, ଏମିତି ଆଜ୍ଞା ମାଡ କରନ୍ତି। ଯେତେବେଳେ ମୁଁ ଆସେ ଆଡେ ବଢିଆ ବୁଢୀ ଗଲା ସବୁ ଆମ୍ବ ଖାଇକି ଟାକୁଆ ଫାକୁଆ ଏମିତି ମାଡ ବାଡି କରନ୍ତି।
ତ ସେ ଯୋଉ ମୁଁ ବି କିଛି ଶୁଣି ଯୋଉ ଏମିତି ସବୁ ଯୋଉ ବାରିରେ ସବୁ ବର ଗଛ ସବୁ ଯୋଉ ଏମିତି ସବୁ ଲିମ୍ବ ଗଛ ସବୁ ଅଛି, ତ ତାପରେ ସବୁ ବସନ୍ତି ଯୋଉ ମୁଁ ଯୋଉ କିଛି ଶୁଣିଛି। ତ ମୁଁ ଯୋଉ ଶୁଣି ଏମିତି କିଛି ଶୁଣିଛି, ତ ଆପଣ ଏ ବିଷୟରେ କଣ କହିବେ? ତ ଏଇ ବାରି ବିଷୟରେ ଆପଣ କଣ କହିବେ?
କଣ କହିବେ ଆଜ୍ଞା, ସେଇ ତ ଆପଣ ତ ଜାଣିଛନ୍ତି ଏମିତି ଦି ଜଣ ବି ଆପଣଙ୍କୁ କହିଲେ ଏଇ କଥା କହୁଛନ୍ତି, ଆଉ ମୁଁ ବି ସେଇ କଥା କହୁଛି, କାହିଁକିନା ଏଇ ବାରି ଭିତରେ ଅଛି ଗୋଟେ ଆତ୍ମାଟେ, ଅତୃପ୍ତ ଆତ୍ମା ଗୋଟେ ଅଛି। ସେ ଯେମିତି ହେଲେ ଭ୍ରମଣ କରୁଛି, ଯେତେ ହେଲେ ରାତି 10ଟା 11:30 ଯେମିତି ଭ୍ରମଣ କରୁଛି।
ସେ ବେଳାକୁ ନେଇକି ତମ ଆଖିରେ ଦେଖାଯିବ, କାହିଁକି ସଦାବେଳେ ତମ
ତ ଆମେ ତ ଆମେ ଲୋକଙ୍କଠୁ ଶୁଣିକି ତ ଏଇ ଜାଗାକୁ ଆସିଲୁ, ତ ଆମେ ତ ଜାଣିନୁ ଏ ଜାଗା ବିଷୟରେ କିଛି। ତ ଆମେ ଯଦି ରାତି 12ଟା 1, ଧର 12ଟା 1 ବିଷୟରେ ମାନେ ଦେଖିକି ଯଦି 12ଟା 1 ଆକୁରେ ଯଦି ଆମେ ମାନେ ଦେଖିବୁ ଆସିକି କି ଏ ବାରିରେ ମାନେ କିଛି ଏକ୍ସପିରିଏନ୍ସ ନବୁ ଏ ବାରି ଭିତରେ, ତ ଆମର କିଛି କ୍ଷତି ହବ କି କ୍ଷତି ହବନି, ଏମିତି ଆପଣ କିଛି କହିପାରିବେ କି?
ଆଜ୍ଞା, ସେମିତି ଆଜ୍ଞା ଗ୍ୟାରେଣ୍ଟି ଦେଇପାରୁନୁ ଆମେ।
ଗ୍ୟାରେଣ୍ଟି ଦେଇପାରିବେନି। ତ ଏମିତି କିଛି ଆପଣ ଯେମିତି ଭାଇ କହିଲେ, ଏମିତି କିଛି ଆ ଭିତରେ ଆକ୍ଟିଭିଟି ରୁହନ୍ତି?
ଅଛନ୍ତି।
ଅଛନ୍ତି। ତ କିଛି ଏମିତି ଆପଣ କେବେ ଦେଖିଛନ୍ତି କି ଆପଣଙ୍କ ଆଗରେ ଯୋଉ ଠିଆ ହବାର, ଚାଲିବାର, ତ ଏମିତି କିଛି ଦେଖିଛନ୍ତି କି?
ଆଜ୍ଞା, ଗୋଟେ ଥର ଦେଖିଥିଲି, ବାରି ଭିତରେ ଗାଈ ଚରିବାକୁ ଆସିଥିଲି। ମୁଁ ସବୁ ଗାଈ ଗୋରୁ ନେଇକି ଯାଇଥିଲି, ମୋର ମନ ନଥିଲା ନେଇକି ଯିବାର, କହୁଥିଲି ଆପଣଙ୍କୁ ଗୋଟେ।
ତ ଭାଇ, ଆମେ ଯଦି ରାତି 12ଟାରେ ଆସିକି ଏକ୍ସପିରିଏନ୍ସ, ଆମର କିଛି ଅସୁବିଧା ହବାର ନାହିଁ କି?
ଆଜ୍ଞା, ସେମିତି ଗ୍ୟାରେଣ୍ଟି ଦେଇ ହଉନି। ଆପଣ ଆସିବେ, ଆପଣ ସୁବିଧାରେ ଆସିକି ଆପଣ ସୁବିଧାରେ ଯିବେ ଆଜ୍ଞା।
ଓକେ ଭାଇ, ହଉ, ଏତିକି କହିକି thank you. ଆମର ଆସୁଛୁ ଭାଇମାନେ। ଆପଣମାନଙ୍କୁ ଏବେ ମୁଁ ବ୍ଲଗ ଏଣ୍ଡିଙ୍ଗ କରିବାକୁ ଚେଷ୍ଟା କରିବି। ତ ଆପଣମାନେ କିଛି ଭାଇମାନଙ୍କଠୁ ଶୁଣିଲେ, ତ କିଛି ବାଇଟ୍ ଦେଲେ, ସେ ଶୁଣିଲେ। ତ ଆମେ ଏବେ ଏମିତି କି ଅଛି 11ଟା 12ଟା ରାତିରେ ଆସି ଏକ୍ସପିରିଏନ୍ସ ନେବାର ଅଛି। ତ ଆମ ସାଙ୍ଗରେ ବି ଏବେ ବି ଅଛନ୍ତି ରାକେଶ ଭାଇ, ତ ହର ଭାଇ, ତ ରାଜେଶ ଭାଇ, ଆପଣମାନଙ୍କର ତ ମୁଁ ଜାଣିଥିବେ। ଆଉ ଆମ ସାଙ୍ଗରେ ଅଛନ୍ତି ଅନିଲ କ୍ୟାମେରାମ୍ୟାନ। ତ ଏତିକି ମୁଁ କହିବି, ବ୍ଲଗ ଏଣ୍ଡ କରିବି। ଜୟ ଜଗନ୍ନାଥ।